ମୋ ନାଁ ଆୟେଶା ମିଶ୍ର। ଆଜି ନନ୍ଦିନୀ ଦେବୀ ଜୟନ୍ତୀ ସମାରୋହରେ ମୁଁ ମାଟ୍ରିକ ପରୀକ୍ଷାରେ ବ୍ଲକ୍ ଟପର ହେଉଥିବାରୁ ମୋତେ ଏଠି ସମ୍ବର୍ଦ୍ଧିତ କରିବା ପାଇଁ ଡକାଯାଇଛି। ଆମ ଭାସ୍କର ଚନ୍ଦ୍ର ରାଉତରାୟ, ଧରିତ୍ରୀ ମିଶ୍ର।
ମାନେ ଦେଲେ କିଏ, ମାନେ ସମ୍ବର୍ଦ୍ଧନା କଲେ?
ଆମ ରାଜନଗରର ବିଧାୟକ ମହୋଦୟ ଆମକୁ ମୋତେ ସମ୍ବର୍ଦ୍ଧନା କରିଥିଲେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୋତେ।
କାହାକୁ ଶ୍ରେୟ ଦେବ?
ମୋ ପରିବାର ଏବଂ ମୋ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ।
ଆଗକୁ କ'ଣ ହେବାର ଲକ୍ଷ୍ୟ ଅଛି?
ଆଗକୁ ଡାକ୍ତର ହେଇ ରୋଗୀ ସେବା କରିବାର ଲକ୍ଷ୍ୟ ଅଛି।
ମୁଁ ଶ୍ୱେତାଲିନ ପଣ୍ଡା। ମୁଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଯେଉଁ ରେଡ଼ିଓ ଫେୟାର୍ ହେଉଥିଲା, ସେଠୁ ଆୱାର୍ଡ଼ ପାଇଛି ଗୀତ ଗାଇକି। ଆହୁରି ମଧ୍ୟ ଅନେକ ଷ୍ଟେଜ୍ରେ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛି, ଗାଇଛି। ସେଥିପାଇଁ ମୋତେ ଏଠାରେ ଆଜି ଆୱାର୍ଡ଼ ଦିଆଗଲା।
କେତେ ଖୁସି ଅଛନ୍ତି?
ବହୁତ ହି ଖୁସି ଅଛି କି ଏଠି।
ଏହାର ଶ୍ରେୟ କାହାକୁ ଦେବେ?
ମୁଁ ସବୁକିଛି ମୋ ବାବାଙ୍କୁ ହିଁ ଦେବି, କାହିଁକିନା ତାଙ୍କ ସପୋର୍ଟରେ ଆଜି ମୁଁ ଏଠି ଠିଆ ହେଇଛି।
କରାଯାଇଛି।
ରାଜନଗର ପ୍ରେସ୍ ପରିବାର ପକ୍ଷରୁ ଦିବଙ୍ଗତ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଏବଂ ସମଗ୍ର ଏସିଆ ମହାଦେଶର ଯେ ଅଗ୍ନିକନ୍ୟା ରୂପେ ପରିଚିତ, ଲୌହ ମାନବୀ ଭାବରେ ଆଖ୍ୟା ପାଇଥିଲେ ଏବଂ ସାମାଜିକ ସଂସ୍କାର କୁସଂସ୍କାରକୁ ଦୂର କରିବା ପାଇଁ ଏବଂ ସାମାଜିକ ଭିତ୍ତିଭୂମିକୁ ପୁଣି ସଜାଡ଼ିବା ପାଇଁ ସେ ସେତେବେଳେ ନେଇଥିଲେ ଦାୟିତ୍ୱ। ଯେତେବେଳେ ସେ ଜନ୍ମ ନେଇଥିଲେ ଯେତେବେଳେ, ସେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା। କିନ୍ତୁ ତାଙ୍କ ଛାତ୍ର ଜୀବନରେ ରେଭେନ୍ସା କଲେଜ କତରୁ ଆରମ୍ଭ କରୁ ଯେଉଁଠି ବି ଦେଖନ୍ତୁ, ନନ୍ଦିନୀ ଦେବୀ ତାଙ୍କର ସ୍ୱତନ୍ତ୍ର ପରିଚୟ ସେ ରଖିଥିଲେ। ସାମ୍ୟବାଦୀ ପରିବାରରୁ ଜନ୍ମ ହୋଇଥିଲେ ମଧ୍ୟ ଗୋଟିଏ ନୀତି ଆଦର୍ଶରେ ସେ ଥିଲେ ଏବଂ ଦେଶ, ଜାତି ଏବଂ ବିଶେଷ କରି ନାରୀମାନଙ୍କୁ ଏରୁଣ୍ଡି ବନ୍ଧନକୁ ଡେଇଁ ସେମାନେ ପୁଣି କିଭଳି ଭାବରେ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଏବଂ ଶାସନ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବେ, ସେଥିପାଇଁ ସେ ନେଇଥିଲେ ପ୍ରଥମ ପଦକ୍ଷେପ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ଭାରତର ଅନ୍ୟତମ ସୁନାମଧନ୍ୟା ପ୍ରଧାନମନ୍ତ୍ରୀ, ତାଙ୍କର ବିଚକ୍ଷଣ ନୀତି ଆଦର୍ଶକୁ ଗ୍ରହଣ କରିକି ତାଙ୍କୁ ସେତେବେଳେ ବ୍ରଡକାଷ୍ଟିଂ ମିନିଷ୍ଟ୍ରି କରିଥିଲେ। ଏବଂ ନନ୍ଦିନୀ ସତପଥୀଙ୍କର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଗୋଟିଏ ବାତ୍ୟା ଏଭଳି ଏକ ବିଭୀଷିକା ଏଠି ଦେଖାଦେଇଥିଲା ରାଜନଗରରେ। ସେ ରାଜନଗର ମାଟିରେ ଆସିକରି ପାଣି କାଦୁଅରେ ମିଶିଥିଲେ ଏବଂ ଲୋକମାନଙ୍କର, ଦୁର୍ଗତ ମଣିଷମାନଙ୍କର ଜୀବନକୁ ସେ ନିରେଖି ଦେଖିଥିଲେ ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସବୁ ପ୍ରକାର ସୁବିଧା କରିଥିଲେ। ତେଣୁ ଆଜି ତାଙ୍କର ଯେଉଁ ପବିତ୍ର ଜନ୍ମତିଥି, ଆଜି ହେଉଛି 92ତମ ଜନ୍ମତିଥି। ସେହି ଅବସରରେ ରାଜନଗର ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯେଉଁମାନେ ମାଟ୍ରିକ ଏବଂ +2ରେ କମର୍ସ ଏବଂ ବିଜ୍ଞାନ ଏବଂ କଳାରେ ଯେଉଁମାନେ ଟପର ହେଇଛନ୍ତି, ବିଶେଷ କରିକିରି ଆମ ଓଡ଼ିଶାରେ ଗୋଟେ କୁନି ଝିଅ ଯିଏ ଅଛି ଶ୍ଵେତାଲିନୀ ପଣ୍ଡା, ସେ ଗୋଟେ ସଙ୍ଗୀତ ଜଗତରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳର। ତେଣୁ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ। ସବୁ ପ୍ରତିଭାମାନଙ୍କର ଆଉ ଟିକେ ସେମାନଙ୍କର ଯେଉଁ ପାଠ ପଢ଼ିବାରେ ସେମାନେ ଆଉ ଟିକେ ଆଗ୍ରହ ପ୍ରକାଶ ପାଇବେ। ତେଣୁ ନନ୍ଦିନୀ ଦେବୀଙ୍କ ପ୍ରେରଣାରେ କିଭଳି ଭାବରେ ସେମାନେ ଅନୁପ୍ରାଣିତ ହେବେ, ତେଣୁ ନନ୍ଦିନୀ ଦେବୀଙ୍କ ଜୟନ୍ତୀ ଅବସରରେ ସେଇ କୁନି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଆମେ ସେଇ କାର୍ଯ୍ୟକ୍ରମକୁ ସଫଳତା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।